ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ ନିମନ୍ତେ ଆଜି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରମୋଦ କୁମାର ବେହେରା ଡ୍ରାଫ୍ଟ ପ୍ରକାଶନ କରିଛନ୍ତି। ଜିଲ୍ଲାର ରାଜନୈତିକ ଦଳର ସଦସ୍ୟମାନଙ୍କର, ବିଶେଷ କରି ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବହୁଜନ ଜନତା ପାର୍ଟି ଓ ବିଜୁ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ଡ୍ରାଫ୍ଟରେ ପ୍ରକାଶିତ ତାଲିକା ଅନୁଯାୟୀ ଆଜି ନଭେମ୍ବର 16, 2020 ଠାରୁ ଆସନ୍ତା ଡିସେମ୍ବର 15, 2020 ପର୍ଯ୍ୟନ୍ତ ଅଭିଯୋଗ ଅନୁସାରେ ତ୍ରୁଟି ସଂଶୋଧନ ପାଇଁ ଦାଖଲ କରିବେ। ଏହା ବାଦ ଦୁଇଟି ଶନିବାର ଓ ରବିବାରରେ ବୁଥ୍ ଲେଭଲ ଅଧିକାରୀମାନେ ସ୍ୱତନ୍ତ୍ର ଅଭିଯାନ ଜରିଆରେ ଅଭିଯୋଗମାନଙ୍କର ନାଁ ଗ୍ରହଣ କରିବେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ମୋଟ ଭୋଟର ସଂଖ୍ୟା 666,000। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ମୋଟ ଭୋଟର ସଂଖ୍ୟା 6,66,536 ଜଣ ଅଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟର ହେଲେ 3,14,678 ଥିବା ବେଳେ 3,51,675 ଜଣ ମହିଳା ଭୋଟର ଅଛନ୍ତି ଏବଂ 123 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଏହି ଭୋଟର ତାଲିକା ସଂଶୋଧନ ପାଇଁ ଜିଲ୍ଲାରେ ତିନୋଟି ନିର୍ବାଚନ ମଣ୍ଡଳୀରେ 871 ଭୋଟ ଗ୍ରହଣ କେନ୍ଦ୍ର ପାଇଁ 872 ଜଣ ବୁଥ୍ ଲେଭଲ ଅଧିକାରୀ ନିଯୁକ୍ତି ଦିଆଯାଇଛି ଏବଂ 85 ଜଣ ସୁପରଭାଇଜର ନିଯୁକ୍ତି ଦିଆଯାଇଛି। ସବୁ ବୁଥରୁ ଅଭିଯୋଗ ଗ୍ରହଣ କଲା ପରେ ଉପଜିଲ୍ଲାପାଳମାନେ ବା ସହକାରୀ ରିଟର୍ଣ୍ଣିଂ ଅଧିକାରୀମାନେ ଫଇସଲା କରିବେ। ଏହାପରେ ଆସନ୍ତା ଜାନୁଆରୀ 15, 2021 କମିଶନଙ୍କ ଅନୁମତି କ୍ରମେ ଫାଇନାଲ ପ୍ରକାଶନ କରାଯିବ। ଏହି ଡ୍ରାଫ୍ଟ ପ୍ରକାଶନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ନିର୍ବାଚନ ଅଧିକାରୀ ଶ୍ରୀ ନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କୋଟପାଡ଼ ନୂଆ ବସ୍ଷ୍ଟାଣ୍ଡ ପରିସରରେ ଥିବା କୋଟପାଡ଼ ସାମ୍ବାଦିକ ସଂଘ ସଭାଗୃହରେ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ କରୋନା କଟକଣା ସହ ପାଳିତ ହୋଇଯାଇଛି। ସଂଘ ସଭାପତି ଜ୍ଞାନେନ୍ଦ୍ର ପଟ୍ଟନାୟକ ଗଣମାଧ୍ୟମର ଭୂମିକା ସମ୍ପର୍କରେ ବିସ୍ତୃତ ଭାବେ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଛାପା ଗଣମାଧ୍ୟମ ସବୁ ବର୍ଗ ଖବରର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ପ୍ରେସ୍ କାଉନସିଲ ଗଠନ ଓ ଏହାର ମୂଳ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିବା ସହ ସମସ୍ତେ ଗଣମାଧ୍ୟମ ଗଣସତ୍ୟ ଖବର ପରିବେଷଣ କରି ସମାଜର ହିତ ସାଧନା ପାଇଁ କାର୍ଯ୍ୟ କରିବା ଉଚିତ ବୋଲି ନିଜ ମତ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତିଙ୍କ ସମେତ ସଂଘର ଉପସଭାପତି ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ମିଡ଼ିଆ ଆସୋସିଏସନର କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ପେଗଡ଼, ସମ୍ପାଦକ ଅଜିତ ପଟ୍ଟନାୟକ, ସହ ସମ୍ପାଦକ ଭବାନୀ ପାଢ଼ୀ, କୋଷାଧ୍ୟକ୍ଷ ସନାତନ ଦାସ, ବରିଷ୍ଠ ସାମ୍ବାଦିକ ହରିଶ ପଟ୍ଟନାୟକ, ଅମିତ ପରିଛା, ପଦ୍ମନ ବିଷୋୟୀ, ଅନୁପ ମିର୍ଥା, ଥବୀର ସମରଥ, ଲୋପାମୁଦ୍ରା ଦେବୀ, ବିଜୟ ମିଶ୍ର, ପବନ ମହୁରିଆ, ଦୟାରାମ ପନିକା, ଦେବୀ ପ୍ରସାଦ ବ୍ରହ୍ମା, ସଂଘର ଆଇନ ପରାମର୍ଶଦାତା ଗୁପ୍ତ ମହାନ୍ତି ଓ ରାମେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। କୋଟପାଡ଼ରୁ ବସନ୍ତ କୁମାର ପେଗୋଡ଼ଙ୍କ ରିପୋର୍ଟ। ଦେଶର କାର୍ଯ୍ୟରତ ସମସ୍ତ ଓଟିଟି ପ୍ଲାଟଫର୍ମ ବା online news portal, Netflix, Hotstar, Prime Video ଓ ଅଡିଓ ଭିଜୁଆଲ ପ୍ରୋଗ୍ରାମ ସମେତ ସାମ୍ପ୍ରତିକ ଘଟଣାବଳୀ ପ୍ରସଙ୍ଗଗୁଡ଼ିକ ଏଣିକି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନିୟନ୍ତ୍ରିତ ହେବ ବୋଲି କେନ୍ଦ୍ର ସରକାରଙ୍କ ନିକଟରେ କରିଥିବା ଘୋଷଣାକୁ ଡିଜିଟାଲ ମିଡ଼ିଆ ଆସୋସିଏସନ ବ୍ରହ୍ମପୁର ଗଞ୍ଜାମ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସ୍ୱାଗତ କରିବା ସହ ଡିଜିଟାଲ ମିଡିଆକୁ ପ୍ରେସ୍ ସବସେକ୍ସନ ଅଧୀନରେ ରଖାଯିବା ପାଇଁ ଦାବି କରାଯାଇଛି। ଏହି ଦାବି ଅନୁସାରେ ଅନଲାଇନ୍ ମିଡିଆକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱାଧୀନ ସଂସ୍ଥାରେ ରଖା ନ ଗଲେ ତାହା ୱେବ୍ ମିଡିଆ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ବହୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ଲକ୍ଷ୍ମଣ କୁମାର ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଘର ମିଡିଆ ପରାମର୍ଶଦାତା ପ୍ରକାଶ ମିଶ୍ର, ଉପସଭାପତି ନିରାକାର ସାହୁ, ରାଜେନ୍ଦ୍ର କୁମାର ସାହୁ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ସମ୍ପାଦକ କ୍ଷୀରଚନ୍ଦ୍ର ବେହେରା, ମୁନା ଖାଁ, ସନ୍ତୋଷ କୁମାର ଭୋଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀ ନାରାୟଣ ମିଶ୍ର ପ୍ରଭୃତି ସାମ୍ବାଦିକ ସଭ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରି ଡିଜିଟାଲ ମିଡ଼ିଆ ଆସୋସିଏସନକୁ ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ପରାମର୍ଶ ମିଡିଆର ଉପସ୍ଥାପନା ମୃତ୍ୟୁଞ୍ଜୟ ବିଷୋୟୀ ସଭା ସଂଯୋଜନା କରିଥିବା ବେଳେ ସାମ୍ବାଦିକ ବଳରାମ ପଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ। ସୋମବାର ଦିନ କୋଟପାଡ଼ର ଜାତୀୟ ରାଜପଥ ପାର୍ଶ୍ୱ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ 30 ଶଯ୍ୟା ବିଶିଷ୍ଟ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ବିଧାୟିକା ତଥା ହସ୍ତତନ୍ତ୍ର ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆଙ୍କ କର କମଳରେ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପୂର୍ତ୍ତ ବିଭାଗ ତତ୍ତ୍ୱାବଧାନରେ କରାଯିବ ଓ ଏଥିରେ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ନେଇ ସୂଚନା ମିଳିଛି। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମକରନ୍ଦ ବେଉରା, କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ, ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଡାକ୍ତର ସାରଥୀ ପ୍ରସାଦ ମୁନି, କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ଦୁରପୁତା ଭତ୍ରା, ପ୍ରକାଶ ମହାନ୍ତି, ସୁଧୀର ମହାନ୍ତି ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କୋଟପାଡ଼ରୁ ବସନ୍ତ କୁମାର ପେଗୋଡ଼ାଙ୍କ ରିପୋର୍ଟ।